ଆଜ୍ଞା ମାନେ କହିଲେ, ପୁରା ଇ ଟୋନ୍ରେ କହିଲେ, ହେଟା କାଣା ବୋ, ହେଟା ତ ତୁଇ କାଲିକେ ବାହାରି ଯିବୁ, ହେଟା ଗୋଟେ ଚିନ୍ତା କରୁଛୁ, ଆ ବସ୍ ନ ବସ୍। ଏନ୍ତା କରି ଠିଆ ଉଠିଥିଲି।
ସୁତର ପିଲା ଭାଇ।
ହଁ, ମାନେ ପୁରା ଏନ୍ତା ଟିକେ ପୁରା ଠିଆ ଉଠିଥିଲି ଆଉ କହିଲି, ସାର୍। ସେ ଆଜ୍ଞା ବୋଇଲେ କି ମୁଇଁ ଟିକେ ଦୁରିଆ ଠିଆ ଉଠିଥିଲି, ଆପଣ ସେନ ଏନ୍ତା ବ୍ୟବହାର ଦେଲେ, ମାନେ ଆଖିର୍ ପାନିଟା ପୁରା ତରା ତରା ହେଇଗଲା। ଏଇ ଏଡ଼ା କାଁ କରୁଛ ନ ରହବା ନା, ମାନେ ଇ ଲାଙ୍ଗୁଏଜରେ କଥା।
ରୋହିତ, ଆମର ସମ୍ବଲପୁର ମାଟିର କଳାକାର ଭିନ୍ନ ଭିନ୍ନ ଚ୍ୟାନେଲକେ, ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ସ୍ୟାଟେଲାଇଟ୍ ମିଡ଼ିଆକେ ଗଲେ ତଲେ ପକେଇ କରି ପଶ୍ଚିମ ଓଡ଼ିଶାରେ ଯେ ଛାଇ ଯାଇଛନ୍ ମା ମାଟି ଲଢ଼େଇ ଲାଗି ସମସ୍ୟାକେ ଗାଁ ଗହଲି ଗ୍ରାଉଣ୍ଡ ଜିରୋକେ ଆପଣମାନେ ଦେଖିଥିବେ, ସାମ୍ବାଦିକମାନେ ଟାଉନ୍ ଉପରେ ରହିକରି ବିଭିନ୍ନ ଜିନିଷ କିଏ ହେଲା କିଏ ଗଲା ଖବର ସଂଗ୍ରହ କରସନ୍, କିନ୍ତୁ ସେହି ରିପୋର୍ଟର ଗ୍ରାଉଣ୍ଡ ଜିରୋକେ ଯାଇକରି ଗାଁ ଗହଲିକେ ଯାଇକରି ଲୋକର ଭଲ ପାଇବାର ଜିତିଛନ୍, ଦିଲରେ ଜାଗା କରିଛନ୍। ସେ ଆର୍ କେହି ନୁହେଁ, ସେ ଜେଲ୍ ବି ଯାଇଛନ୍ ଲୋକ ଲଢ଼େଇ ଲାଗି। ନିବେଶ ପାଣିଗ୍ରାହୀ ଲିଟି ବାଲା ବୋ ଆମର ଚ୍ୟାନେଲ୍କେ ସିଧାସଳଖ ଆପଣଙ୍କୁ welcome ହେ।
ବହୁତ ବହୁତ ଧନ୍ୟବାଦ।
ଜେଲ୍ରୁ ଆଇଲା ପରେ ଆମର ଚ୍ୟାନେଲ୍ରେ ବୋଧେ ଅଲଗା କେନ୍ ଚ୍ୟାନେଲ୍ ବି ହଉ, ଆମର ଚ୍ୟାନେଲ୍ରେ ଫାର୍ଷ୍ଟ ଇଣ୍ଟରଭ୍ୟୁ ହେ।
ବିଲକୁଲ।
ତ କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ, ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ। ଆଉ ଗୋଟେ ନୂଆ ଅପଡେଟ୍ ବି ଦେମା ନିବେଶ ପାଣିଗ୍ରାହୀଙ୍କର ବାବଦରେ, ବରଗଡ଼କେ ନେଇକରି କାଣା ଗୋଟେ ନୂଆ ଯୋଜନା ଯେନ୍ କରିଛନ୍, ଲାଷ୍ଟକେ ଦେମା ସେଟା। କିନ୍ତୁ ଗୋଟେ ପାଖାପାଖି ମାସେ ହେଇଯିବା, ଡେଟ୍ଟା କେତେ, 22 କି 23 ତାରିଖ ବୋଧେ?
ମାର୍ଚ୍ଚ 23।
ମାର୍ଚ୍ଚ 23 ରାତକେ ସେ ଦିନକେ ଆପଣ କେବେ ନିଜର ଜୀବନରେ ବୋଧେ ଭୁଲି ନା ପାରନ୍।
ନାଇଁ, ସେଟା ତ କେବେ ଭୁଲି ନି ହୁଏ, କାଏଁଯେ କି ସେହି ରାତଟା ଏନ୍ତା ଥିଲା କି ଯେତ୍କି ବି ମୁଇଁ ମୋଟିଭେଟ୍ ଆଗରୁ ହେଇକରି ଥିଲି, ସେହି ରାତଟା ଏତେ ମୋଟିଭେଟ୍ କରିଦେଇଛେ କି ଆଗାମୀ ଦିନରେ ଚାହେ ଜୀବନ ବି ପଲେଇ ଯାଉ, କିନ୍ତୁ ପରିବର୍ତ୍ତନ ଲାଗି ବହୁତ ଲଢ଼ବାର୍ ଅଛେ।
ବହୁତ ଲୋକ ଚର୍ଚ୍ଚା କରୁଛନ୍ ଯେ ନିବେଶ ପାଣିଗ୍ରାହୀ ବେକେ ପଡ଼ିଥିବାର ସେ ଫୁଲମାଲଟା ତାହାକେ କାଲ ହେଇଗଲା କେଁ ବୋଲୁଛନ୍।
ନାଇଁ, ଯାହାର ଯେନ୍ତା ଭାବନା ରହିଥିସି ଆଜ୍ଞା, କିଏ ଭଲ ପାଇଲେ ଭଲ ପାଇବାର ଭାବନାରେ ଦେଖୁଥିସନ୍, କିଏ ଯଦି କାହାର ଖବରଟେ ମୁଇଁ ଦେଖେଇଥିମି ଆଉ ତାହାକେ ଅସୁବିଧା ହେଇଥିବ, ତ ସେଇ ଆଜ୍ଞା ମାନେ ମୋତେ ନେଗେଟିଭ୍ ହିସାବରେ ଦେଖୁଥିବେ। ଫୁଲମାଲାଟା କାଲ ହେଇନି ପାରେ, କାଏଁ କି ଲୋକଙ୍କର ଭଲ ପାଇବାର ରହିଛେ, ଆଉ ଯଦି ବି କାଲ ହେଇ ବି ଗଲା ତାହେଲେ କିଛି ଦୁଃଖର କରବାର ନାଇଁନ, ଏଥିରେ ତ ଗର୍ବ କରବାର ଅଛେ।
ଆପଣ ଦେଖିଥିବେ ଯେତେବେଳେ ଜେଲ୍କେ ବି ଗଲେ ସେ କଥାଟାର ସୋର କଲା ବେଳକେ ବହୁତ ଖରାପ ଲାଗୁଛି। ଆମର ମାନଙ୍କର ବି ଜଣେଇଥିଲୁ, ଦର୍ଶକମାନଙ୍କୁ ଅପଡେଟ୍ ଦେଇଥିଲୁ। ଷ୍ଟାର୍ଟିଂ କର୍ମା, ସେ ଲାଇଭ୍ ଯେନ୍ 3 ସେକେଣ୍ଡ କି 4 ସେକେଣ୍ଡ ହେଇଥିଲା, କେନ୍ତି କରି ଲୁକେଇ କରିକି କେନ୍ତି କରିଥିଲେ, ସେ ଘଟଣାଟା ଟୋଟାଲ ଟିକେ ବିସ୍ତୃତ ହିସାବେ କହୁନ୍।
ଦେଖୁନ୍, ଏଟାର ଟୋଟାଲ ଘଟଣା ବାବଦରେ ତ ଆପଣମାନେ ବି ଜାନିଥିବେ କି ବଙ୍ଗୋମୁଣ୍ଡା ବ୍ଲକରେ ଗୋଟେ ଦୁର୍ନୀତି ହେଇଥିଲା ଆଉ ଲୋକମାନେ ଅନୁରୋଧ କରିଥିଲେ ମୋର୍ ସମୟାକେ ଖବର ପ୍ରସାରଣ କରବାର୍ ଲାଗି। ଆମେ ବଲାଙ୍ଗୀରରୁ ବଙ୍ଗୋମୁଣ୍ଡା ପାଖାପାଖି 100 କିଲୋମିଟର ହେସି, ଏତ୍କି ଦୁରିଆରୁ ଯାଇକରି ନିଜର ଖର୍ଚ୍ଚରେ, ଆମକେ କିଏ ପଇସା ନି ଦିଅନ୍। ଆଜି ବରଗଡ଼ ବି ଆସିଛୁ, କିଏ ପଇସା ନି ଦିଅନ୍, କାଲି ସମ୍ବଲପୁର ବି ଯିମୁ, କିଏ ପଇସା ନି ଦିଅନ୍, କେନ୍ସି ଗାଁକେ ଗଲେ ବି ଆମେ ପଇସା ନେଇନୁ।
ଦେଲେ ବି ଆପଣ ନା
ନାଇଁ ନ, ଆମେ ନି ନଉ। ବାକି ସେନ୍କେ ଯାଇଥିଲୁ ନିଜର ପଇସାରେ, ସେନ ଖବର ପ୍ରସାରଣ କରିଥିଲୁ। ଦିନେ ଗଲା, ସେନ ଯେନ୍ ଆଜ୍ଞା ଅଧିକାରୀ ଥିଲେ ତାଙ୍କୁ ଆମେ ପ୍ରତିକ୍ରିୟା ମାଗିଥିଲୁ। ସେ ଭିଡ଼ିଓଟା ତ ଆପଣ ଦେଖିଥିବେ, ପ୍ରତିକ୍ରିୟାରେ ମାନେ
ଥେତେ ମେମେ ହେଇଯାଉଛି।
ଆପଣ ଦେଖିଥିବେ, ସେଟା ମୁଇଁ କହବାରଟା ଠିକ୍ ନି ସେଇ ଯେ ଜାଗାରେ କି ସେ ଜିନିଷ ହେଲା। ଆର ଦିନ ଯେତେବେଲେ 3-4 ଦିନ ବିତି ଯାସି, ଆମେ ଫେର୍ ଯାସୁଁ ସେଆଡ଼େ, ଯେହେତୁ କଂଗ୍ରେସର ସେନ ଧାରଣା ଦେବାର୍କେ, ବ୍ଲକ ଘେରାଉ କରବାର୍କେ ପ୍ଲାନ୍ ଥିସି, ତ ଆମେ ଯାଇଥିସୁଁ ସେନ୍କେ। ତ ଲାଗ୍ସି କି ନାଇଁ, ସେଇ ଅଧିକାରୀଙ୍କର ପ୍ରତିକ୍ରିୟା ଫେର୍ ନେଇଯିବାର କଥା କି ଘଟଣାର ତଦନ୍ତ କରୁଛୁଁ ବୋଲି କହିଥିଲେ, ତଦନ୍ତ ନି କରିଥାଇ। ତାଙ୍କୁ ଯାଇକରି ପଚରାଲା ବେଲକେ ସେ ଆଜ୍ଞା କହିଲେ କି ଆପଣ ଏନ୍ତା ସେନ୍ତା ସେନ୍ତା। ମୁଇଁ ସେଟା ତ କହବାର୍ ଲାଗି ଇହାଦେ ନି ଚାହେଁବାର୍, କାଏଁଯେ କି କିଛିଟାକେ ଇଏ ରହେସି, ଯେହେତୁ କେସ୍ ଚାଲିଛେ। ହଁ, କେସ୍ ଚାଲିଛେ। ଆମର୍ ପାଖେ ଏତ୍କି ତ କହିପାରମି କି ପୁରା ପ୍ରମାଣ ରହିଛେ କି ଆପଣ ପାଖେ ଯଦି କିଛି ପ୍ରମାଣ ଅଛେ ବୋଲେ ଆପଣ ଦେଇକିରି ଦେଖୁନ୍। ଯେହେତୁ ଆମର୍ ପାଖେ ପୁରା ପ୍ରମାଣ ରହିଛେ, ତ ଆମକେ କିଛି ଅସୁବିଧା ତ ହେଇଛେ, ଆପଣମାନେ ଦେଖିଛନ୍, ନି କହିପାରେ କି ଅସୁବିଧା ନି ହୁଏ, କିନ୍ତୁ ଯେତେ ଅସୁବିଧା, ଯେତେ ଲୋକ ଷଡ଼ଯନ୍ତ୍ର ବି କରୁନ୍, ଯେତେ ଆମକେ ଅସୁବିଧାରେ ପକାବାର୍କେ ବି ଚେଷ୍ଟା କରୁନ୍, କିନ୍ତୁ ସେହି ଅସୁବିଧାରୁ ବାହାରକେ ବାହାରି କରି ଲୋକଙ୍କର ପାଖକେ ପହଞ୍ଚିମୁ। ଆଉ ଯେନ୍ ପରିବର୍ତ୍ତନର ବାର୍ତ୍ତାଟା ମୁଇଁ ଦଉଛେଁ, ସେଇ ପରିବର୍ତ୍ତନର ବାର୍ତ୍ତାଟା ଆଉ ବହୁତ ଜୋରଜାର ହେବା।
ତାପରେ ସେ କେସ୍ କଲେ।
ହଁ, ସେ ଆଜ୍ଞା ଯାଇକରି କେସ୍ କଲେ। ମୁଇଁ ମାନେ ଭାବି ବି ନି ଥାଇ କି ଏନ୍ତା କେସ୍ କରବେ। ସେନ୍କେ ସେ ପୋଲିସ ମ୍ୟାଡ଼ାମ୍ ବି ଆସିଥିଲେ ସେଇ ଜାଗାରେ। ପୋଲିସ ମ୍ୟାଡ଼ାମ୍କୁ ସବୁ ସତ୍ୟ କଥା କହିଥିଲି ମୁଇଁ କି ମ୍ୟାଡ଼ାମ୍ ଏନ୍ତା ହେଲା ସେନ୍ତା ହେଲା। ଆଉ ସେ ମ୍ୟାଡ଼ାମ୍, ସେ ଆଜ୍ଞା କହିଲେ କି ଆପଣ ଏନୁ ଯାଉନ୍, ମୁଇଁ ସେନ୍କେ ଆସିଲେ ଦେମି। ତ ସେ ସବୁ ଜିନିଷ୍ ବିସ୍ତାର ଭାବରେ ମୁଇଁ ବତେଇଥିଲି ସେଇ ମ୍ୟାଡ଼ାମ୍କେ। ହେଲେ ସେହି ଆଜ୍ଞା ବି ଏଇ ଜାଗାରେ ଚୁପ୍ ପଡ଼ିଥିଲେ। ଆଉ ସେ ଯେତେବେଲେ କେସ୍ କଲେ, ୱିଥାଉଟ୍ ଇନଭେଷ୍ଟିଗେସନ୍ରେ ଧରିନେଲେ ମୋତେ ଘରୁ। ଆଉ ଘରୁ ଯେତେବେଲେ ଧରିନେଲେ, ସେଟା ଆପଣମାନେ ସମସ୍ତେ ଦେଖିଛନ୍ ସେ ସମିଆର ଘଟଣା ଆଜ୍ଞା।
ସେ ଭିତରକେ ନାଇଁ ଯାଉଁ, ଯେନ୍ଟା ବାହାରୁ ଦିଶିଛେ, ଆମେ ଡିଟେଲ୍ସ ଭିତରିଆ କଥା ଯେନ୍ଟା କେହି ନାଇଁ ଜାନି, ସେ ଜିନିଷଟା ଦର୍ଶକମାନଙ୍କୁ କହେମା। ଆପଣ ଆରେଷ୍ଟ ହେଇଗଲେ, ତାରପରେ ନିଆଗଲା ଆପଣଙ୍କୁ କେନକେ?
ଆରେଷ୍ଟ ନେଇକରି ଫାଷ୍ଟ ଗଲେ ମୁରିବାହାଲ ଥାନା। ମୁରିବାହାଲ ଥାନାରେ ଫରୱାର୍ଡ଼ କରବାର୍ ସକାଳ ସକାଳ ବିଚାର ଥିସି ବୋଧେ। ଯେତେବେଲେ ଲୋକ୍ ଜାନି ଯାଏସନ୍ କି ଆଉ କିଛି ଅସୁବିଧା ହେସି, ସେତେବେଲେ ପୋଲିସ ଆଜ୍ଞା ମାନେ ମତେ ଆସିକିରି କହେସନ୍ କି ଆପଣ ୱରିଡ୍ ନି ହଉନ୍ ଆଉ ଆପଣକେ ଫରୱାର୍ଡ଼ କରା ନି ଯାଏ ବୋଲିକିରି କହେସନ୍। ତ ଯେତେବେଲେ ଓକିଲ ଆଜ୍ଞା ଆସିକରି ଆମର ଯେତ୍କି ମୋର ଶୁଭେଚ୍ଛୁ ମାନେ, ମୋର ଯେତେ ଆମ ଟିମ୍ର ସମସ୍ତେ ଆସିକିରି ଯେତେବେଲେ ପହଞ୍ଚି ଯାଏସନ୍ ଗାଡ଼ି ଗାଡ଼ି ପରେ, ତାପରେ ସେତେବେଲେ ସେଇ ଆଜ୍ଞା ମାନେ କହେସନ୍ କି ଆପଣକେ ଆଉ ଫରୱାର୍ଡ଼ କରା ନି ଯାଏ, ଆପଣ ଏଇନ ଗୋଟେ ଇଏ କରିଦଉନ୍ ଆଉ ଆପଣ ଆରାମସେ ଘରକେ ଯାଉନ୍ ବୋଲିକିରି ସେ କହେସନ୍।
ଶୁଭେଚ୍ଛୁ ମାନେ।
ଆମେ ଠିକ୍ ଏନ୍ତା ବାହାରିକରି ସେନୁ ଆଉଥିସୁଁ ଆଉ କଣ୍ଟାବାଞ୍ଜିରେ ଗୋଟେ ଭିଡ଼ିଓ ଆମେ ଲାଇଭ୍ କରିକିରି କରସୁଁ, ଯେନ୍ଥିରେ କି ଯେନ୍ଟା ଆପଣମାନେ ସମସ୍ତେ ଦେଖିଥିବେ କି ଯେନ୍ ଜାଗାରୁ ହାବାରୁ ବାହାରୁଛେ, ମାନେ ଆପଣମାନେ ବି ସମସ୍ତେ ସେ ଲାଇଭ୍ଟାକେ ଆପଣମାନେ ଦେଖିଥିବେ ବୋଲି ଆଶା କରୁଛେଁ। ସେଇ ଲାଇଭ୍ କଲା ପରେ ଏନ୍ତା ଅଚାନକ କାଣାଟା ହେଇଗଲା ଯେ ସେନ କଣ୍ଟାବାଞ୍ଜିର IIC madam ଯିଏ ଅଛନ୍
ସେ ଭିଡ଼ିଓରେ ବି ଆମେ ଦେଖିଛୁ, ଲାଇଭ୍ ଚାଲିଲା ବେଲେ ଗାଡ଼ି, ପୁଲିସ ଗାଡ଼ି ଥରେ ଦୁଇ ଥର ଇଆଡ଼େ ସିଆଡ଼େ ବି ହେଇଛି।
ହଁ, ବିଲକୁଲ, ସେ ନଜରରେ ରଖୁଥିଲେ। ଆଉ ଯାହା ଶୁଣବାର୍କେ ତ ମିଲୁଥିଲା କି ଏଇଟା ପୁରା ପ୍ରି ପ୍ଲାନିଂ ଥିଲା। କିଛି ଲୋକ କହୁଛନ୍ କି ଏଇଟା ପୋଲିସ ତ ଛାଡ଼ି ଦେଇଥିଲା ନ, କାଁ ହେଲା ଯେ ଫେର୍ ନେଇଗଲା, ଯେନ୍ଟା କି ଲାଇଭ୍ କରିଦେଲା ଯେ।
ଅଧା ତ କହିଲେ ସିଦ୍ଧାନ୍ତ ପୁରୋହିତ ଭିଡ଼ିଓ ବନାଲା ଯେ।
ମାନେ ସେ ଲାଇଭ୍ ଲାଗି ପୋଲିସ ନେଇଗଲା ବୋଲି କହିଲେ, କିନ୍ତୁ ଏଇଟା ତାଙ୍କର ବୋଧେ ପ୍ରି ପ୍ଲାନିଂ ଥିଲା ଆଗରୁ, ଏଟାକେ ଛାଡ଼ିଦେମୁ ଆଉ ଛାଡ଼ି ଦେଇ ସାରିଲା ପରେ ଟିକେ ଥମିଲ ହେଇଯିବା, ଫେର୍ ବେଟି ନେମୁ ବୋଲି ଯେନ୍ ପ୍ଲାନ୍ଟା ଥିଲା, ବୋଧେ ସେନ୍ତା ହିଁ ହେଲା। ଯେହେତୁ ନହେଲେ ପୋଲିସ ଆଗରୁ କେନ୍ତା କରି ସେ ଜାଣୁଥିଲା କି ଆମେ କାହିଁ ଯାଉଥିଲୁ, କାଣା କରୁଥିଲୁ? ତ ପୋଲିସ ଯେତେବେଲେ ଜାଣିଲେ, ସେତେବେଲେ ଆଜ୍ଞା ଆସିକରି କହିଲେ କି ଆପଣଙ୍କୁ SP ଆଜ୍ଞା ଭେଟବାର୍ ଲାଗି ଚାହୁଁଛନ୍, ଇନ ଅଟକିଥୁନ୍ କଣ୍ଟାବାଞ୍ଜି SDPO ଅଫିସରେ। ଆମେ ତାଙ୍କୁ ଅପେକ୍ଷା କଲୁ। ଯେତେବେଲେ SDPO ଆଜ୍ଞା ମାନେ ନେଇଥାଇ, SDPO ଆଜ୍ଞା ଆଉ ସେଇ ମୁରିବାହାଲର ଯେନ୍ IIC madam ଥିଲେ, ସେହି ମାନେ ଆସିକରି ଫେର୍ ଆପଣଙ୍କୁ ଫରୱାର୍ଡ଼ କରବାର୍କେ ଆମର ଇନଷ୍ଟ୍ରକ୍ସନ୍ ଅଛେ, ଉପରୁ ଅର୍ଡ଼ର ଆସିଛେ, ପ୍ରେସର୍ ହଉଛେ, ତ ସେନ୍ତା କହିକରି ଫରୱାର୍ଡ଼ କଲେ ସେଇ ଜାଗାରୁ।
ତାପରେ ଟିଟିଲାଗଡ଼ ଗଲେ, ଟିଟିଲାଗଡ଼ରୁ?
ହଁ, ଟିଟିଲାଗଡ଼।
ଜେଲର ଘଟଣା ଟିକେ କହୁନ୍।
ଟିଟିଲାଗଡ଼ର ସେ ହସ୍ପିଟାଲକେ ନେଲେ, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସେନୁ କୋର୍ଟ, କୋର୍ଟରୁ ଫେର୍ ଜେଲ୍କେ ଯିବାର୍କେ ପଡ଼ଲା, ରାତିରେ ରହବାର୍କେ ପଡ଼ବା। ଦେଖୁନ୍, ଇ ରାତିର୍ ଘଟଣାଟା ମାନେ ବହୁତ ଗୋଟେ ଇମୋସନାଲ୍ ଲାଗ୍ସି ସେତେବେଲର୍ କଥା, କାଏଁଯେ କି ମୋର୍ ସାଙ୍ଗେ ଏଇ ଜିନିଷଟା କେଭେ ମାନେ ନି ହେଇଥାଇ, ମାନେ ଯେନ୍ତାକି ହେଲା। ଆଉ ସେ ଭିତରକେ ଯିବାର୍ ନଲେଜ୍ ବି ମୋର୍ ପାଖେ ନି ଥାଇ, ତ ସେଥିର୍ଲାଗି କିଛି ମୋର୍ ବି ମାନେ ସେ ଜାଗାରେ ଟିକେ ଇଏ ଦୁର୍ବଳତା ରହେଲା ଭଳିଆ ହେଇଗଲା। କାଏଁଯେ କି ଯେତେବେଲେ ଜେଲ୍କେ ଗଲି, ଏଇଟା ପୁରା ରିଏଲ୍ ମାନେ ଇଏ, ଯେତେବେଲେ ଜେଲ୍କେ ଗଲି ସେତେବେଲେ ବାହାରେ ବହୁତ ସାରା ଲାଇଟ୍ ଜଲୁଥାଏ ଆଉ ଫୋନ୍ ମାନେ କ୍ୟାମେରା ମାନେ ସବୁ ଅନ୍ ହେଇଥାଏ। ତ ସେନର୍ ଜେଲର୍ ମ୍ୟାଡ଼ାମ୍ ସିଧା ବାହାରି ଆସନ୍ ଆଉ କହେସନ୍ କି ଆରେ କିଏ ଆସିଛେ ରେ, ମାନେ ବାହାରେ କାଁ ଯେ ଏତେ ସାରା ମିଡ଼ିଆ ମାନେ ଅଛନ୍ ବୋଲିକିରି ସେ ପଚରାସନ୍। ତ ସେନ ଯେନ୍ ହାବିଲଦାର ଆଜ୍ଞା ଥିସନ୍, ସେ କହେସନ୍ କି ନାଇଁ, ରିପୋର୍ଟର ଜଣେ ଆସିଛନ୍, ତ ଏତେ ଭିଡ଼ ଅଛନ୍। ତାପରେ ମ୍ୟାଡ଼ାମ୍ ସିଧା ପଲେଇ ଆସନ୍ ଆଉ ମୁଇଁ ସେ ଜାଗାରେ ଠିଆ ଉଠିଥିସି, ଯେନେ ଏଣ୍ଟ୍ରି କରସନ୍ ସେଇ ଜାଗାରେ ଯାଇକରି ଆପଣଙ୍କୁ ମୁଇଁ କରିକିରି ବି ଦେଖେଇ ଦଉଛେଁ କି ଏଇଟା ଗୋଟେ ବହୁତ ଇମୋସନାଲ୍ର ଜିନିଷଟେ ମୋର୍ ଲାଗି, କି ସେହି ଦିନ ରାତିଟା ଏନ୍ତା ହିଁ କଟିଥିଲା ଯେନ୍ତା କଟିଥିଲା ନା। ଏଥିରେ ମୁଇଁ ସେଇ ଗୁରସ୍ରେ ପାଏନ୍ ମିଶେଇକିରି କହୁଛେଁ, ଯେତ୍କି ଏକ୍ଜାକ୍ଟ ଥିଲା ହେତ୍କି ହିଁ ମୁଇଁ ଆପଣମାନକେ କହୁଛେଁ, ଯେହେତୁ ଆପଣମାନେ ଇମାଜିନ୍ କରିକିରି କିଏ ମାନେ ବୁଝି ବି ପାରବେ। ସେଇ ଜାଗାରେ ଗଲି ମୁଇଁ, ମାନେ ଏନ୍ତା ହେଇକିରି ପୁରା ଠିଆ ଉଠିଥିଲି, କାଏଁଯେ କି ଜେଲ୍ ଭିତରର କଥା ମୁଇଁ ନି ଜାନିଥି କି କେନ୍ତା ସେନର ନିୟମ କାନୁନ କାଣା ଯେ, ଯାଇକରି ଏନ୍ତା କରି ଠିଆ ଉଠିଥିଲି।
ସୁତର ପିଲା ଭାଇ।
ହଁ, ମାନେ ପୁରା ଏନ୍ତା ପୁରା ଠିଆ ଉଠିଥିଲି ଆଉ କହିଲି ସାର୍, ସେ ଆଜ୍ଞା ବୋଇଲେ କି ମୁଇଁ ଟିକେ ଦୁରିଆ ଠିଆ ଉଠିଥିଲି, ଆପଣ ସେନ ଏନ୍ତା ବ୍ୟବହାର ଦେଲେ, ମାନେ ଆଖିର୍ ପାନିଟା ପୁରା ତରା ତରା ହେଇଗଲା। କହିଲେ କି ଏଇ ଏଡ଼ା କାଁ କରୁଛ ନା, ଆ ଇଆଡ଼େ। ବୋଇଲେ ମାନେ ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ସେଇ ଜାଗାରେ କି ଲୋକଙ୍କର ଲାଗି ଏତେ କାମ କରୁଛେଁ ଆଉ ମାନେ ଜୀବନକେ ବାଜି ଲଗେଇ ଦେଇଛେଁ, ହେଲେ ଇ ଆଜ୍ଞା ମୋତେ ଏନ୍ତା ପ୍ରକାର ବ୍ୟବହାର ଦଉଛନ୍।
କ୍ରିମିନାଲ ବାଗିର।
ପୁରା ଏକ୍ଜାକ୍ଟ।
ବ୍ୟବହାର।
ପୁରା ଏଇ ଇଆଡ଼େ ହେନ କାଁ କରୁଛୁ ଇଆଡ଼େ ବୋଲିକିରି କହିଲେ।
ଛାତିକେ ଟିକେ ବାଧିଥିବା।
ମାନେ ମୋର୍ ଆଖିରେ ପାନିଟା ତରା ତରା ହେଇଗଲା। ବାକି ସେଇ ଜେଲ୍ ଭିତରେ ଯେତ୍କି ବି ଆଜ୍ଞା ଥିଲେ, ମାନେ ହାବିଲଦାର ହଉନ୍, ହାବିଲଦାର ଆଜ୍ଞା ମାନେ, ସେ ଆଜ୍ଞା ମାନେ ଚିହ୍ନିଥିଲେ। ମୁଇଁ ଯେନ୍ତା ଏନ୍ତା ମାନେ ଲେଖୁଥିଲି, ସେ ଆଜ୍ଞା ଲେଖୁଥିଲେ ଆର୍ ମୋର୍ ମୁହଁକେ ଏନ୍ତା ଦେଖିଲେ ସେ ବି ଆଶ୍ଚର୍ଯ୍ୟ ହେଇଯାସନ୍। ସେଇ ଆପଣଙ୍କର ଏ ଭିଡ଼ିଓ ଯଦି ଦେଖିବେ ବୋଲେ ସେ ବି ଫିଲ୍ କରିପାରବେ, ମାନେ ସେ ବି ଆଶ୍ଚର୍ଯ୍ୟ ହେଇକରି ଯାସନ୍, ଆରେ ସାର୍ ଆପଣ ମାନେ ଏଇ ପ୍ରକାରର ଏକ୍ସପ୍ରେସନ୍ ଦେସନ୍।
ତାପରେ ତାଙ୍କୁ ଦେଖିକରି ମୋର୍ ଭାବନାଟା ଆଉ ଟିକେ ମାନେ ଇଏ ହେଇଯାସି, ତ ଆଖିର୍ ପାନି ପୁରା ତରା ତରା ହେଇଯାସି ଏ ଜାଗାରେ। ଆଉ ହେଇଗଲେ ବି ନିଜକେ ମାନେ ବୁଝାସି କି ତୋର ମାନେ ଆଖିରୁ ପାନି ବାହାରବାରଟା ଏଇଟା ମାନେ ଠିକ୍ ନାଇଁ ସେ, ଏଇଟା ଅସୁବିଧା ସମିଆ ଏ, ଆଉ ଏନ୍ତା ହେବା ତ କିଛି ଅସୁବିଧା ନାଇଁ ସେ। ତ ସେନୁ ଗଲି ଭିତରକେ। ତାପରେ ସେ ଆଜ୍ଞାଙ୍କର ସେଇ ବ୍ୟବହାରରେ ପୁରା ସେମ୍ ହେନ୍ତା ହିଁ ପୁରା ଥିଲା। ଏଇ ଏଡ଼ା କାଁ କରୁଛ ନ ରହବା ନା, ମାନେ ଇ ଲାଙ୍ଗୁଏଜରେ କଥା କହୁଥିଲେ। ତ ଠିକ୍ ଅଛି, ମୁଇଁ ବି ବୁଝିଲି ସେଇ ଜିନିଷ୍ କି। ତାପରେ ସେ ଯେନ୍ ଆଜ୍ଞାଟେ ଥିଲେ, ସେ ତ ସବୁ ଦେଖୁଛନ୍ ନା, ହାବିଲଦାର ଆଜ୍ଞା, ମତେ ଟିକେ ଏନ୍ତା ଏନ୍ତା କଲେ, ମାନେ ହଁ, ମାନେ ନର୍ମାଲ, ମାନେ ମୁଇଁ ଟିକେ ଆକ୍ଚୁଆଲି ସେ ଅଧିକା ଭାବି ଦେଇଥିଲି, ମାନେ କିଛି ନାଇଁ। ସେ ଫେରେ ସେ ଉଡ଼ବାରଟା ଗୋଟେ ଆଉ ସେ ଖାଇବାର୍ ଥାଲି ଯା ଧରିକିରି ଆବୁ ଯା ହେନୁ, ହେନ୍ତା ବୋଇଲେ। ଯା ହେନୁ ଧରିକିରି ଆବୁ ଯା, ହେଟା ଧରିକିରି ଆବୁ ଯା। ତାପରେ ମୁଇଁ ଗଲି, ସେଟା ଧରିକିରି ଆସ୍ଲି, ଗଲି ଭିତରକେ ଗଲି। ସେ ଆଜ୍ଞା ଯେତ୍କି ବି ହେନ ଯେନ୍ ଆଜ୍ଞା ଥିଲେ ସମସ୍ତେ, ମାନେ ଜେଲ୍ରେ ଯେନ୍ କଏଦୀ ମାନେ ବରଷ ବରଷ ଯେନ୍ ମାନେ ସଜା କାଟୁଛନ୍, ସେମାନେ ତ ନି ଜାନିଥାଇ, କିନ୍ତୁ ଏବେ ଯେନ୍ ନୂଆ ନୂଆ ଯାଇଛନ୍ ଆଉ ସେଇମାନେ ସମସ୍ତେ ଜାନିଥିଲେ। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା କି ସେନ ଯେନ୍ କଏଦୀ ମାନେ ଥିଲେ ଆଗରୁ, ସେହି କଏଦୀ ଆଜ୍ଞା ମାନେ ମତେ ସେ ଜାଗାରେ ରଖବାର୍ ଲାଗି ଦେଲେ। ଆଉ ସେଇ ଆଜ୍ଞା ମାନଙ୍କର୍ ସାଙ୍ଗେ ଗୋଟେ ବହୁତ ବଢ଼ିଆ ମୋର୍ ଏକ୍ସପିରିଏନ୍ସ ହେଲା, କାଏଁ କି ସେତେବେଲେ ସନ୍ଧ୍ୟାରେ ସେଓ ଦୁଇଟା ମତେ ଦେଇଥନ୍ ଖାଇବାର୍ ଲାଗି, ଆପଲ୍ ଦେଇଥିଲେ ଖାଇବାର୍ ଲାଗି, କାଏଁ କି ମୁଇଁ ସେଦିନ ଦିନ ସାରା କିଛି ନି ଖାଇଥାଇ। ତ ଏଇଟା ଖାଇଦେବ ଆଉ ଜେଲ୍କେ ଗଲା ପରେ ଆଉ ତମକେ ଖାନା ନି ମିଲେନ ବୋଲି କହିଥିଲେ 5 ବଜେ ପରେ। ତ ମୁଇଁ ସେନ୍ତା ହିସାବରେ ଯାଇଥିଲି, ଧରିଥିଲି ଖାଇମି ଏଇଟା ଜେଲ୍କେ ଗଲେ। ସେତେବେଲେ ଜେଲ୍କେ ଗଲି ଆଉ ସେନ ଯେନ୍ ସମସ୍ତେ ବସିଥିଲେ, ସେନର୍ ମାହୋଲଟା ଏବେ ମତେ ବହୁତ ମନେ ପଡ଼୍ସି। ଆଉ ଯେତେବେଲେ ବି ସୋର୍ କର୍ସି, ବହୁତ ମାନେ ଗୋଟେ ଖୁସ୍ ଲାଗ୍ସି, ଗୋଟେ ଅଲଗା ଅନୁଭବଟେ ରହେସି। ଇ ଜାଗାରେ ସମସ୍ତେ ବସିଥାଇକରି ବୋଧେ ଲୁଡ଼ୁ ଖେଲୁଥିଲେ ସେ ଜାଗାରେ। ଯେତେବେଲେ ମୁଇଁ ଗଲି, ସମସ୍ତଙ୍କୁ ଜୁହାରଟେ କଲି କି ସାର୍, ମୋର୍ ନାଁ ଏଇଟା, ଆଉ ମୁଇଁ ଏନ୍ତା କାମ୍ କର୍ସି ଆଉ ମୋର୍ ନାଁରେ ଏଇ ସବୁ କେସ୍ ମାନେ ଲାଗିଛେ, ଇ ପ୍ରକାରର କଥା କହିଲି। ତ ସେନ ଯେନ୍ ଆଜ୍ଞା ମାନେ ଥିଲେ, ସେ ଆଜ୍ଞା ମାନେ କହିଲେ, ପୁରା ଇ ଟୋନ୍ରେ କହିଲେ, ହେଟା କାଣା ବୋ, ହେଟା ତ ତୁଇ କାଲିକେ ବାହାରି ଯିବୁ, ହେଟା ଗୋଟେ ଚିନ୍ତା କରୁଛୁ, ଆ ବସ୍ ଇନ ବସ୍, ମାନେ ଇ ପ୍ରକାରର ଇ ଟୋନ୍ରେ କଥା ମାନେ କହିଲେ ସେ। ବାକି କିଛି ହେନ୍ତା ମତେ ସେ ଖରାପ ସେ ଆଜ୍ଞା ମାନେ କେଭେ ନି କହି, ସେମାନେ ବହୁତ ଭଲ ପାଇବାର୍ ଦଉଥିଲେ ବି ଯେ ଭିତରେ, କାଏଁ କି ସେମାନେ ଜାନିଛନ୍ କି ଲୋକନୁ ଦୁରିଆ ରହିଲେ କାଣା, ସେମାନେ କ୍ରାଇମ୍ କରିଛନ୍ କି ନି କରିଛନ୍ ସେଟା ତ କିହେ ନି ଦେଖି, କିନ୍ତୁ ସେମାନେ ଯେନ୍ ସଜା କାଟୁଛନ୍, ସେଇ ସଜାର ବହୁତ ମାନେ ଦୁଃଖର କଥା ରହିଥିସି ଜେଲ୍ ଭିତରେ। ସେ ଆଜ୍ଞା ମାନେ କହେସନ୍, ମୁଇଁ ସେଉ ଗୁଟେ ଦୁଇଟା ଧରିକି ଯାଇଥିସି, ଯେହେତୁ ମୋର୍ ଘର୍ ତ ସେଟା ଏକା, ମୁଇଁ ବାହାର କଥା ତ ମୋର୍ କିଛି ନା, ଡିସକନେକ୍ଟ ହେଇଯାଇଥିଲି ବାହାର ସାଙ୍ଗେ। ତ ସେଇମାନେ ହିଁ ମୋର୍ ସବୁ କିଛି ଆନ୍। ତ ମୁଇଁ ସେମାନକେ କହିଲି କି ସେଉ ଦୁଇଟା ମୁଇଁ ଆନିଛେଁ, ଏଇଟାକେ ସମସ୍ତେ ଖାଇଦେମା ଟିକେ ଟିକେ, ମୋର୍ ଆଡ଼ୁ କହିଲି। ତାପରେ ସେମାନେ ତାଙ୍କର୍ ଆଡ଼ୁ ଫେର୍ ପଚରାଲେ କି ତୁଇ ଖାଇଛୁ, ତୁ ଖାଇଛୁ କାଁ ବୋ, ମାନେ ସେ ତାକର୍ ହେନ୍ତା ଟୋନ୍ ଥିଲା, ତୁଇ ଖାଇଛୁ କାଁ କାଣା, ମାନେ ମୁଇଁ ନି ଖାଇ ଆଜ୍ଞା, ଆଉ ଆଜି ଖାଇବାର୍ ଲାଗି ମୌକା ନି ମିଲ୍ଲା, ଇଟା ସମସ୍ତେ ଖାଇଦଉଁ ଟିକେ ଟିକେ। ନାଇଁ ନାଇଁ, ତ ଆମର୍ ଇନ ଅଛେ ଖାଇବାର୍ଟା, ତୁଇ କାଁ ଚିନ୍ତା କରୁଛୁ, ମାନେ ଏନ୍ତା କହେଲେ। ଆଉ ସେମାନେ ଯେନ୍ ଖାଇବାର୍ଟା ରଖିଥିଲେ ଆଜ୍ଞା, ସେମାନେ ତାଙ୍କର୍ ଭାଗ୍ରୁ ମତେ ଦେଲେ। ଆଉ ସେମାନେ ତ ନି ଜାନିଥେ କି ମୁଇଁ ଖାଲି ତାଙ୍କୁ କହିଥିଲି କି ମୁଇଁ ଗୋଟେ ରିପୋର୍ଟର୍ ଆଏ ବୋଲିକିରି। ତାପରେ ସେମାନେ ଯେତେବେଲେ ମାନେ ସେନର୍ ଯେନ୍ ହାବିଲଦାର ଆଜ୍ଞା ଥିସନ୍ କି ଆଉ ଇଏ ଥିସନ୍, ଯେତେବେଲେ କହେସନ୍ ସେଇମାନକେ କି ଇଏ ଗୋଟେ ଏନ୍ତା ରିପୋର୍ଟର୍ ଆଏ, ସେନ୍ତା ମାନେ ଚର୍ଚ୍ଚା କରସନ୍ ସେଇ ଭିତରେ, ତ ସେଇ ଆଜ୍ଞା ମାନଙ୍କର୍ ରେସପେକ୍ଟଟା ମୋର୍ ପ୍ରତି ବଢ଼ି ଯାଏସି। ଆଉ ମୁଇଁ ଖାଲି କହିଥିସି କି ଆମର ଇନ ଚାଷ୍ ବାସ୍ ବି ହେସି କେଁ, ଲେମ୍ବୁ ନି ହୁଏ କେଁ ବୋଲି। ସେ ଗୋଟେ କଏଦୀ ଆଜ୍ଞା ଥିସନ୍, ତିନିଟା ଲେମ୍ବୁ ଆନି ଦେଇଥିସନ୍ ସେ କି ଏଇଟା ଆପଣଙ୍କର୍ ଲାଗି। ସେ ଭାତ୍ ମୁଇଁ ଖାଏ, ସେ ଟ୍ରେ ମାନେ ଯେନ୍ ଦିଅନ୍, ଇନ ରଖିଦେଇତା ତୁଇ, ହେଟା କରବା ନ ହେ, ମାନେ ହେତ୍କି ସେମାନେ କୋପରେଟ୍ କରନ୍, ମାନେ ଯେନ୍ଟାକି ବହୁତ ଖୁସ୍ ଲାଗେ। ମାନେ ଏନ୍ତା ଦେଖୁନ୍ କି ଜଣେ ସାନ ଭାଇକେ କେନ୍ତା ହିସାବରେ ଭଲ ପାଇବାର୍ ଦେସି। ସେମାନେ ହୁଏତ କଏଦୀ ହେଇପାରନ୍, କିନ୍ତୁ ସେହି ପ୍ରକାରର ମାନେ ଭଲ ପାଇବାର୍ ଦେଇଥିଲେ, ସେଥିର୍ଲାଗି ଖୁସ୍ ଲାଗ୍ସି।
ଯଦି ସୁଯୋଗ ମିଲେ ସେମାନଙ୍କର ସାଙ୍ଗେ ଭେଟ ପଡ଼ବେ?
ନାଇଁ, ମୁଇଁ ଦେଖିଲି ସେ ଜାଗାରେ କି ସେ ପଚରାଲି କି କେନ୍ତା ସୁବିଧା ଅସୁବିଧା କାଣା କାଣା ଅଛେ, କହିଲେ ପାଣି ନାଇଁନ ବୋଲିକି କହିଲେ। ପାଣି ଯେନ୍ ଆକ୍ୱାଗାର୍ଡ଼ ଥିଲା, ସେ ଆକ୍ୱାଗାର୍ଡ଼ରେ ମୁର୍ଚା ଲାଗି ଯାଇଥିଲା ନ, ଯେନ୍ କପୁ ବସି ଯାଇଥିଲା ନ ଭିତରେ। ଯେତେବେଲେ ପାଣି ଛିନବାର୍କେ ଗଲି, ସେଇ ଜେଲ୍ରେ ଦୁଇଟା ନ ଆକ୍ୱାଗାର୍ଡ଼ ଲାଗିଥିଲା। ଯେତେବେଲେ ମତେ ଶୋଷ ଲାଗଲା ଆର୍ ବୋତଲ ଧରିକିରି ପାଣି ପିଇବାର୍କେ ଗଲି, ଦେଖିଲି କି ଇନ ବହୁତ ସାରା କପୁ ରହିଛେ। ଆଉ ସାଙ୍ଗେ ସାଙ୍ଗେ ଗଲି ସେଟା ଜେଲର୍ ମ୍ୟାଡ଼ାମ୍କେ କହବାର୍ ଲାଗି।
ଜେଲର ମ୍ୟାଡ଼ାମ୍ ବହୁତ ମାନେ ଭଲ୍ ସେ ଆନ୍, କାଏଁ କି ସାଙ୍ଗେ ସାଙ୍ଗେ ସେ ଉଠିକରି ଆସିଲେ ଆଉ ସେହି ଆକ୍ୱାଗାର୍ଡ଼କେ ଚେକ୍ କଲେ। ସତେ ଦେଖିଲେ କି ସେନ କପୁ ବସିଛେ। ଆଉ ସାଙ୍ଗେ ସାଙ୍ଗେ ସେଇ ଆକ୍ୱାଗାର୍ଡ଼ର ସେଇ ଟେକ୍ନିସିଆନ୍ ଆଜ୍ଞାଙ୍କୁ ଡକାଲେ ଆଉ ସାଙ୍ଗେ ସାଙ୍ଗେ ମରାମତି କରିଥିଲେ ସେଇ ଜାଗାରେ। ଜେଲ୍ ଭିତରର କଥା ଏଇଟା। ମାନେ ଯାହା ବି ହଉ, ପାଣିର ସୁବିଧା ହେଇଗଲା ବୋଲିକିରି ଭାବିଲି।
ତ ଯାହା ବି ହଉ, ତାର ମାନେ ବାହାରର ସମସ୍ୟା କରୁନ୍ କରୁନ୍, ସମସ୍ୟାର ସମାଧାନ କରୁନ୍ କରୁନ୍, ଜେଲ୍ର ସମସ୍ୟାର ସମାଧାନ ବି ନିବେଶ ପାଣିଗ୍ରାହୀ କଲେ। ହୁଏତ ସେ ଜେଲ୍କେ ନାଇଁ ଯାଇଥିଲେ ସେ ଭାଇମାନେ ଭଲ୍ ପାନି ନାଇଁ ପିଇ ପାରିଥିତେ।
ହେନ୍ତା ହଉଥିଲା, କାଏଁ କି ତାଙ୍କର୍ ବୋତଲ ମାନେ ବହୁତ ମଇଲା ହେ ଭିତରେ। ଗୋଟେ ଜେଲ୍ ଗୋଟେ ଏନ୍ତା ଆଜ୍ଞା କି ଯଦି ଆମେ କହମା ମୃତ୍ୟୁର ସାନ ଭାଇ ହଉଛେ ଜେଲ୍ ହେ। କାଏଁ କି ମତେ ତ ହେନ୍ତା ହିଁ ଫିଲ୍ ଆସ୍ଲା କି ଦୁନିଆରୁ ପୁରା ଡିସକନେକ୍ଟ ହେଇଯାଇଥିଲି ନ ମୁଇଁ।
ମୁଁ ହେଟା ପଚରାମି ବୋଲୁଥିଲି ଯେ ଆପଣ ସବୁବେଲେ, ମୁଇଁ ଜାନୁ ଯେ କ୍ରିଏଟର୍ ହେ, ମୋବାଇଲ ସବୁବେଲେ ଆମେ ସୁଟିଂ କରୁଛୁଁ, ସେଟାକେ ଏଡ଼ିଟ୍ କର୍ମା, ଥମ୍ବନେଲ୍ ବନାମା, ଅପଲୋଡ଼ କର୍ମା, ମାନେ ସୋସିଆଲ ମିଡ଼ିଆରେ ସବୁବେଲେ କନେକ୍ଟେଡ଼, ଫେସବୁକ୍ ସାଙ୍ଗେ, ୟୁଟ୍ୟୁବ୍ ସାଙ୍ଗେ, ଇନଷ୍ଟାଗ୍ରାମ ସାଙ୍ଗେ। ତ ଟୋଟାଲି ଯେହେତୁ ଗୋଟେ ଦିନ, ଦେଢ଼ ଦିନ ପାଖାପାଖି କହିପାରୁ, ନିବେଶ ପାଣିଗ୍ରାହୀ ନୁ ମୋବାଇଲଟା ପୁରା ଅଲଗା ହେଇଯାଇଥିଲା, କଟି ଯେନ୍ତା ବୋଲସନ୍, କଟି ହେଇଯାଇଥିଲା ବେଲେ କାଣା?
ଦେଢ଼ ଦିନ, ଦେଢ଼ ଦିନ ବୋଲି ନିଶେ ଆଜ୍ଞା, ମାସ ମାସ ଧରିକିରି ମୋର୍ ନୁ ମୋବାଇଲ ଡିସକନେକ୍ଟ ହେଇଗଲା।
ବର୍ତ୍ତମାନ ଇହାଦେ, କିନ୍ତୁ ଆଘର ସେଟା।
ହଁ, ସେତେବେଲେ ଫୋନ୍ ନି ଥାଇ ମୋର୍ ପାଖେ। ତ ମୁଇଁ ସବୁ ଚିନ୍ତା ଛାଡ଼ି ଦେଇଥିଲି ନ, ମୋର୍ କାଣା ହେବା, କାଣା ନି ହୁଏ, ସେ ସବୁ ଜିନିଷ୍ ମୁଇଁ ଛାଡ଼ି ଦେଇଥିଲି ନ, ମାନେ ସେ ଉପରେ ଧ୍ୟାନ ଏକା ନି ଦଉଥାଇ। ଯଦି ଜେଲ୍ରୁ ବାହାରବାର୍ ଥିବା ମୁଇଁ ବାହାରମି, ନି ବାହାରବାର୍ ଥିବା ନି ବାହାରେ। ସେହି ଜାଗାରେ ଗୋଟେ ଶ୍ରୀମଦ୍ ଭଗବତ ଗୀତା ମାନେ ଜଣେ ଆଜ୍ଞା ରଖିଥିଲେ, ସେଟା ମୁଇଁ ଦେଖିଲି କି ସେଟା ବି ଚିରି ଫାଡ଼ି ଯାଇଥିଲା, ଏନ୍ତା କି ଇଏ ଡିଆଁ ଖାଇଲା ଭଳିଆ ହେଇଯାଇଥିଲା। ତ ଦେଖିଲି ନ ଅଛେ, ତ କାଁ କର୍ମା, ହେତ୍କି ବେଲେ ତକ୍ ସକାଲୁ ମୁଇଁ ଉଠଲି, ସକାଲୁ ଉଠିକିରି ବ୍ୟାୟାମ ସବୁ ମାନେ ସରେଇଦେଲି। ବ୍ୟାୟାମ ସରେଇ ଦେଇକରି।
କାଣା ପିନ୍ଧୁଥିଲେ ସେନ? ୟୁନିଫର୍ମ ଦେଇଥିଲେ?
ୟୁନିଫର୍ମ ନି ଦେଇଥାଇ ମୋର୍ ପାଖେ। ତ ମୁଇଁ ତ ଏନ୍ତା ହେଇଯାଇଥିଲି, ଖାଲି ଚପଲଟେ, ଡ୍ରେସଟେ ଆଉ ଏ ସବୁ ପିନ୍ଧିକି ଯାଇଥିଲି। ସେନ ମୋର୍ ସେ ଅଶୋକ ଦା ଅଛନ୍, ସେ ଗୋଟେ ମାନେ ନିକର କିଣି ଦେଇଥିଲେ ଆଉ ସେଇ ହାଫ୍ ଜ୍ୟାକେଟ୍ ମାନେ ସାର୍ଟ ଖଣ୍ଡେ ହ୍ୱାଇଟ୍ଟା ଏକା କିଣି ଦେଇଥିଲେ ଆଉ ବ୍ରସ୍ ଇଏ ସବୁ କିଣି ଦେଇଥିଲେ ସେଇ ଜାଗାରେ। ଆଉ ସେଇଟା ମୁଇଁ ସାଇତି କରି ରଖିଛେଁ, ସେଇଟା ଦିନ ଆସ୍ବା ପିନ୍ଧିକିରି ବାହାରିମି, ସେଇଟା ସମସ୍ତେ ଦେଖିବେ। ବାକି ସେଇଟା ସେ ହେତେବେଲେ କିଣି ଦେଇଥିଲେ ଯେତେବେଲେ ମାନେ ଗଲି।
ଗଲା ବେଲକେ।
ହଁ, ସେଇ ଜେଲ୍ ଭିତରେ ମୋର୍ ହେନ୍ତା ଦିନଚର୍ଯ୍ୟା କିଛି ନି ଥାଇ। ଜେଲ୍ ଭିତରେ ଖାଲି ମୁଇଁ ଶ୍ରୀମଦ୍ ଭଗବତ ଗୀତା ଉପରେ ଫୋକସ୍ କରେଁ, କାଏଁ କି ମୁଇଁ ଜାନେ କି ଯଦି ମୁଇଁ ଅଲଗା ଉପରେ ଫୋକସ୍ କର୍ମି ତ ଟାଇମ୍ଟା ବହୁତ ମାନେ ଅଧିକା ଲାଗ୍ବା, ଆଉ ମୁଇଁ ଯଦି ଇତାର୍ ଉପରେ ଫୋକସ୍ କର୍ମି ତ ମତେ ସେ ଜିନିଷଟା ଜଣା ନାଇଁ ପଡ଼େ। ତ ସେଥିର୍ ଲାଗି ମୁଇଁ ସେଇ ଉପରେ ଫୋକସ୍ କରେଁ। ସେଇ ଫୋକସ୍ କଲା ସମୟରେ ମୁଇଁ ଦିନଟେ ସେଇ ଜାଗାରେ ଦିନଭର ରହିଲି, ମାନେ ସକାଲୁ 4 ବଜେ ତକ୍ ମୁଇଁ ରହିଲି। ସେତ୍କି ଭିତରେ ମାନେ ଲୋକ ବି ବହୁତ ଲୋକ ଦେଖି ଆସନ୍। ମାନେ ଏନ୍ତା ତ ଆସିଥିଲେ କି ଆଜ୍ଞା ମାନେ ତାଙ୍କର୍ ଆଖିରୁ ବି ପାଏନ୍ ବାହାର କରିଦଉଥିଲେ କି ଭଲ୍ ଲୋକଙ୍କର୍ ସାଙ୍ଗେ ଏନ୍ତା ହେସି ଆଉ ଏନ୍ତା ନି ହେବାର୍ କଥା, ଏନ୍ତା ପ୍ରକାର କଥା ମାନେ କହୁଥିଲେ। ତ ମାନେ ସେମାନଙ୍କର୍ କଥା ଦେଖିକରି ମୁଇଁ ବି ଆଉ ଟିକେ ମାନେ ଭାବୁକ ହେଇଯାଏ ଆଉ ନିଜକେ ବି ଲାଗେ କି ନାଇଁ ୟାର୍, ମାନେ ଖରାପ ଲାଗୁଛେ, କେନ୍ତା ମାନେ ଖରାପ ଲାଗେ ସେତେବେଲର୍ ଫିଲିଙ୍ଗସଟା। ହେଲେ ଯେନ୍ଟା ତ ସତ୍ୟ କଥା, ସତ୍ୟ କଥା।
ତ ଜହ ଆର୍ ସେ ଭିତରକେ ନାଇଁ ଯାଉଁ, ଦାଦା ବି ଇମୋସନାଲ୍ ହେଇଯାଉଛନ୍, ଆମେ ବି ଜହ ନା ଘାଟୁ। ଲାଷ୍ଟ ମୋର୍ ପ୍ରଶ୍ନ ରହେବା ଯେ ଇ ସବୁ ଘଟଣା ଭିତରେ ପରିବାରର ସିଚୁଏସନଟା କେନ୍ତା ଥିଲା?
ପରିବାରର କଥା କହେମି ହେଲେ ଇନ ଇଣ୍ଟରେଷ୍ଟିଂ କଥା ତ ଇଟା ରହିଛେ। ଆପଣଙ୍କୁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟିଂରୁ କହିଲି କି ଜଣେ ସେନ ଯେନ୍ ଆଜ୍ଞା ଥିଲେ, ଏଇ ୟା ବୋଲିକି କଥା କହୁଥିଲେ, ସେ ଯେତେବେଲେ ଜାନସନ୍ କି ଗୋଟେ ରିପୋର୍ଟର ହେ ଆଉ ଏନ୍ତା ଏନ୍ତା କାମ କରସି, ସେ ଆଜ୍ଞା ବି ସୁକୁରଦୁମ ହେଇଦେସନ୍। ସେ ଆଜ୍ଞା ବି ଆଉ କିଛି ମାନେ ଉଁ ଆ କିଛି ନି କରନ୍।
ରୁବାବ ଯେନ୍ ବାହାରୁଥିଲା।
ରୁବାବ ମାନେ ଯେନ୍ ହେନ୍ତା ଏଗ୍ରେସିଭ୍, ମାନେ ଯେନ୍ ଇଏ ମାନେ ଖରାପ ଟୋନ୍ରେ କଥା ହଉଥିଲେ, ସେ ଆଜ୍ଞା ଆଉ ଖରାପ ଟୋନ୍ରେ ବି କଥା ନି ହେଲେନ। ଆଉ ଯେତେ ଲୋକ୍ ବି ଭେଟି ଆସନ୍, ମାନେ କିଛିଟା କଥା ତ ନି କହବାର୍ କଥା ଏଇ ଜାଗାରେ, କାଏଁଯେ କି ଇଏ ମାନେ ବହୁତ କୋଅପରେଟ୍ କଲେ ସେ ଆଜ୍ଞା ମାନେ ବି, ସେଥିର୍ଲାଗି ସେ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ହେ। ଆଉ ସେ ସମୟରେ ମୋର୍ ସାଙ୍ଗେ ଯେତେ ବିପଦରେ ଠିଆ ଉଠିଥିବାର ମୋର୍ ଦାଦା, ଭାଇ, କାକା, ଆଜ୍ଞା ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ଟିମ୍, ମୋର୍ ସମିଆ ତରଫରୁ ବହୁତ ବହୁତ ଧନ୍ୟବାଦ ହେ। ଏତ୍କି କହବାର୍ ଲାଗି ଚାହେମି। ଆଉ ପରିବାରର ଦେଖୁନ୍ ଆଜ୍ଞା, ମାନେ ପିଲା ତାଙ୍କର୍ ଯେତେ ବି ଉନ୍ନତି କରୁ, ଯେତେ ବି ଭଲ୍ କାମ କରୁ, କିନ୍ତୁ ମା ବାପାଙ୍କର୍ ପିଲା ଏ ସେ, ତ ସେଥିର୍ ଲାଗି ମା ବାପା ତ ଚିନ୍ତା କରବେ ଏକା। ଯେତେବେଲେ ଜେଲ୍ରୁ ମୁଇଁ ବାହାରଲି, ମୁଇଁ କେହନି ନିଜେ ମୋର୍ ମା ବାପାଙ୍କୁ ଯାଇକରି ଗୁଟେ ଗୁଟେ ମୁଡ଼ିଆ ମାରଲି, କାଏଁଯେ କି ସେମାନେ ବହୁତ ବ୍ୟସ୍ତ ହେଇ ପଡୁଥିଲେ। ତ ତାଙ୍କର୍ ରିଆକ୍ସନ୍ କିଛି ନି, ସେମାନେ ବହୁତ ମାନେ ଇମୋସନାଲ୍ ହେଇଯାଇଥିଲେ, ଆଉ କିଛି କଥା ନି ସେ।
ତାଙ୍କର ରିଆକ୍ସନ୍ କାଣା ଥିଲା?
ହେତ୍କି ଥିଲା ସେଇ ଜର୍ଣ୍ଣିଟା। ବାକି ସବୁବେଲେ ମୁଇଁ ଘରର୍ ଲୋକଙ୍କୁ ବି ବୁଝାସି, ଆଜିର୍ ଜୀବନଟା କାଲ୍କେ ନି ସେ, ତମେ ଏନ୍ତା ହେଇକରି ପିଲା ଛୁଆ ବୋଲିକରି କହୁଥିବ, ତ କାଲ୍କେ ଯଦି ମୁଇଁ ଇ ଜାଗାରେ ନି ଥିମି ନ ବୋଲେ ଆଉ କାହାକେ କହବ? ମାନେ ଇ ପ୍ରକାରର କଥା ଆମ୍କେ ରିଆଲିଟି ବୁଝବାର୍କେ ପଡ଼ବା।
ତ ସେଥିର୍ ଲାଗି ସମସ୍ତଙ୍କୁ ମୁଇଁ କହିଦେବାର୍ ଲାଗି ଚାହେଁସି କି ଆଜିର୍ ଜୀବନଟା କାଲ୍କେ ନିସି, କିଏ ଦେଖିଛେ? ଆଜି ମୁଇଁ ଇନ ଅଛେ, ମୋର୍ କଥା କହୁଛେ, ଲୋକଙ୍କର କଥା ଲୋକଲୋଚନକେ ଆନୁଛେଁ, ଜୋରସେ ଦେଇକରି କହୁଛେଁ କି ଲୋକଙ୍କର ଲାଗି ସତ୍ୟ ଲାଗି ଲଢ଼ୁଛେଁ ବୋଲିକିରି। ହେଲେ କାଲିକେ ଥିମି ନି ଥିମି, ତ ହେଥିର୍ ଲାଗି ଜୀବନର କାଁ ଗ୍ୟାରେଣ୍ଟି ଅଛେ? ତ ଯେତେ ଦିନ ତକ୍ ବଞ୍ଚିଥିମା ତ ଲୋକଙ୍କର ସେବା କରିକିରି ବଞ୍ଚୁଥିମା। ଆଉ ଯିଏ ଆପଣକେ ଦେଖ୍ବା, ମାନେ ଯଦି ଆପଣ ଭଲ୍ କାମ କରୁଛନ୍, ଆପଣକେ ଦେଖିଲେ ଲୋକଙ୍କର ବିଚାରଧାରା ଯେନ୍ତା କି ସେ ଇମେଜ୍ କ୍ରିଏଟ୍ କହେସନ୍, ଆପଣକେ ଦେଖିଲେ ଲାଗୁଥିବା କି ନାଇଁ, ଇଏ ଏନ୍ତା ସେନ୍ତା ଗୁଟେ ସତ୍ୟ ଲାଗି ଲଢ଼୍ସି, ଇଏ ଇମାନଦାର, ଏ ସବୁ ଜିନିଷ୍ ଆସବାର୍ କଥା। ମାନେ ସମାଜକେ ଯଦି ଆମକେ ପରିବର୍ତ୍ତନ କରବାର୍କେ ହେଲେ ପହଲା ନିଜକେ ପରିବର୍ତ୍ତନ କରବାର୍କେ ପଡ଼ବା, ତାପରେ ଯାଇକି ସମାଜକେ ପରିବର୍ତ୍ତନ କରିହେବା।
ଆଉ ଲାଷ୍ଟ ଯେନ୍ଟାକି ଷ୍ଟାର୍ଟିଂରୁ ମୁଇଁ କହିଥିଲି, ନୂଆ ଅପଡେଟ୍ ବରଗଡ଼କେ ନେଇକରି କାଣା ନିବେଶ ପାଣିଗ୍ରାହୀ ଦେବେ, ତ ଆପଣମାନେ ଜାନିକିରି ଖୁସି ହେବେ ବରଗଡ଼ବାସୀ, ବହୁତ ଜଲ୍ଦି ନିବେଶ ପାଣିଗ୍ରାହୀ ମୋର୍ ସମିଆର ଅଫିସ୍ ବରଗଡ଼ରେ ଖୋଲବାର୍ ଲାଗି ଯାଉଛି। ଇଥିର ଉପରେ କାଣା କହିବେ?
ଏଟା ନିରାଟ ସତ୍ୟ କଥା ହେ। ଆଉ ବହୁତ ଲୋକ ମାନେ ଖୁସି ହେଇଯିବେ, ମାନେ ଯେହେତୁ ଆମେ ବରଗଡ଼କେ କନେକ୍ଟ କରି ନି ପାରୁଥେ, ଇହାଦେ ଗୋଟେ ମୌକା ମିଲୁଛେ ଆମକେ କନେକ୍ଟ କରବାର୍ ଲାଗି। ଆଉ ଯେନ୍ମାନେ ଖାଲି ୟୁଟ୍ୟୁବର ୟୁଟ୍ୟୁବର ବୋଲି କହୁଥିଲେ, ସେମାନଙ୍କର ଗାଲେ ବି ଆଗାମୀ ଦିନରେ ଚଟକନ୍ ବାଜବା। କାହିଁକି ୟୁଟ୍ୟୁବର ନୁ ଯେନ୍ ଆପଣ ସେଟାକେ ମୁଇଁ ଇହାଦେ ନି କହେ, କାହିଁକି ଆଗାମୀ ଦିନରେ ସେଟା ଆପଣମାନେ ଆରାମସେ ଜାନବେ। ଆଉ ଯେନ୍ମାନେ କି ଆଉଥରେ କହୁଛେଁ, ରିପିଟ୍ କରୁଛେଁ, କ୍ଷମା କରବେ, ଯେନ୍ମାନେ ୟୁଟ୍ୟୁବର ୟୁଟ୍ୟୁବର ବୋଲୁଥିଲେ ଗାଲେ ଚଟକନ୍ ବାଜବା ସେ ଆଜ୍ଞା ମାନକେ।
ଏତିକି ରହମା।
ଆଜ୍ଞା, ବିଲକୁଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।